ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଗୋଟେ ମୁଁ କଥା ମୋର ଏକ୍ସପିରିଏନ୍ସ ସେୟାର କରିବି। ହେଇପାରେ କିଛି ଲୋକଙ୍କୁ କଥା ଭଲ ଲାଗିପାରେ, କିଛି ଲୋକଙ୍କୁ ଖରାପ ବି ଲାଗିପାରେ। ଏଇଟା ଅପ୍ରିୟ ହେଲେ ବି ସତ କଥା। ଆପଣ କେବେ ବି ସମସ୍ତଙ୍କୁ ସାଟିସ୍ଫାଏଡ଼୍ କରିପାରିବେନି, ମାନେ ସନ୍ତୁଷ୍ଟ କରିପାରିବେନି। ମାନେ 5 ଜଣଙ୍କୁ ଏକା ସାଙ୍ଗରେ ନେଇକି ଚାଲିପାରିବେନି କି 5 ଜଣଙ୍କୁ ସନ୍ତୁଷ୍ଟ କରିପାରିବେନି। ତାଙ୍କ ଭିତରୁ କେହି ନା କେହି ସବୁବେଳେ ଆପଣଙ୍କ ଉପରେ ଅଶାନ୍ତି ରହିବ। ଏମିତି କ'ଣ ପାଇଁ ମୁଁ ବି ବୁଝିପାରୁନି। ଯେତେ ଯାହା ଭଲ କଲେ, ଯେତେ କାମ କଲେ ବି କେବେ ବି ମାନେ ସାବାସୀ ତ ଦୂରର କଥା, ତାକୁ ଗାଳି ହିଁ ମିଳିବ, ତା'ର ଭୁଲ ଥାଉ କି ନଥାଉ। ଆଉ ଗୋଟେ କଥା ହେଲା, ଶାଶୁଘରେ ଗୋଟେ ବୋହୂ ସମସ୍ତଙ୍କ ଖାଇବା ପିଇବା ସବୁକିଛି ଧ୍ୟାନ ରଖେ। ସମସ୍ତଙ୍କ ପସନ୍ଦର ଖାଇବା ସିଏ ଖାଇବ, ବଟ୍ ତା ପସନ୍ଦର ଖାଇବା କେବେ ବି କୁହାଯାଏନି ଆଜି ତୋ ପସନ୍ଦର ଖାଇବା ବନା ଖାଇବା, ସେଇଟା ହୁଏନି। ସମସ୍ତଙ୍କର ମାନେ ଯଦି ଘରେ 5 ଜଣ ଲୋକ ଅଛନ୍ତି, ନିହାତି ତ 3 ପ୍ରକାର ଆଇଟମ୍ ହେବ। ଯଦି ବି ଗୋଟେ ପ୍ରକାର ଆଇଟମ୍ ପାଇଁ କହିଦେବେ କି ନାଇଁ ଆଜି ସେ 2 ପ୍ରକାର ହେଉ, ସମସ୍ତଙ୍କର ମୁହଁ ତ ଏଡ଼େ ଏଡ଼େ ହେଇଯିବ। ଯଦି ଗୋଟେ ଭଲ ବୋହୂ ହେବା ପାଇଁ ମାନେ ଚାହୁଁଛନ୍ତି, ତାହେଲେ ସବୁବେଳେ ପାଠଶାଠ ଏତେ ପଢ଼ିକି ବି ମୂର୍ଖ ଭଳିଆ ହଁ ଆଜ୍ଞା ହଁ ମୁଣ୍ଡ ଟୁଙ୍ଗାରୁଥିବେ। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କ କଥାରେ ସକାଳୁ ସନ୍ଧ୍ୟା ଯାଏଁ ଗଧ ଭଳିଆ ଖଟୁଥିବେ। କେବେ ବି କହିବେନି ମୋ ଦେହ ଖରାପ ଅଛି। ସବୁବେଳେ ଚୁପ୍ ରହିବେ। ଜବାବ ତ ଦୂରର କଥା, ନଜର ମୁଣ୍ଡ ଉଠେଇକି ବି କଥା କହିବେନି। ତାହେଲେ ଗୋଟେ ଭଲ ବୋହୂ ହେଇପାରିବେ।
ଆଉ ନବ କିଏ ଚୁଡ଼ା?
ଏଇଟା ହେଉଛି ମୋର ଏକ୍ସପିରିଏନ୍ସ। ଆଉ ବାକି ମୁଁ କହିବିନି ସବୁ ଘରେ ସେମିତି, ମାନେ ପ୍ରାୟ ଘରେ ଏମିତି। ସେମାନେ ବୋହୂକୁ ବୋହୂ ଭାବନ୍ତିନି, ଗୋଟେ ଚାକରାଣୀ ହିଁ ଭାବନ୍ତି।